ପରମ ବ୍ରହ୍ମ ନିରାକାର ନମଃ। ହେ ନମସ୍ତେ ନିରଞ୍ଜନାୟ, ନମସ୍ତେ ପରମାତ୍ମନେ। ହେ ନିର୍ଗୁଣାୟ ନମସ୍ତେ ସଦାପ୍ରାୟ ନମଃ। ବାବୁରେ, ଆଜି ବିଚାର କରୁଥିବା ଉପସ୍ଥିତରେ ବସିଥିବା ମୋର ଯୋ ଯୋ ଭକ୍ତ ଆଜି କହିଛନ୍ତି ଦୁଇ ପଦ ଶୁଳ୍କ ବଢିବ, ଦୁଇ ପଦ ଗୀତ ଗାଇବ, ଦୁଇ ପଦ ଡାକିବ, ବେଶୀ ବିଳମ୍ବ କରିବାନି। ବାବୁରେ, ମୋର ଇଷ୍ଟ ଦେବତା ହେଉଛନ୍ତି ସେ ରାମଚନ୍ଦ୍ର। ଆଜି ତାଙ୍କୁ ପଦ ଧ୍ୟାନ କରିବାକୁ ପଡିବ। କେମିତି ବାବୁରେ? ମୋ ସାଙ୍ଗେ ଟିକେ ଉଠି ମାରିବାକୁ ପଡିବ। ରାମାୟଣ। ହେ ଶୂନ୍ୟ ପରମ ବ୍ରହ୍ମ ପାଦ, ଏ ବାଜା, ହେ ଶୂନ୍ୟ ପରମ ବ୍ରହ୍ମ ପାଦ ନମ ନମ, ଶୂନ୍ୟ ପରମ ବ୍ରହ୍ମ ପାଦ। ବାବୁରେ, ଏ ଶିବରେ ବାଦ୍ୟ ହେଲା, ବାଜା କେମିତି ଜାଣିଲେ କହିବୁ? ଜାଗତ ଗୀତା ଜାଗତ ଗୀତା ଜାଗତ ଗୀତା ଜାଗତ ଗୀତା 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 ଗୀତା।
ହଁ, ହଉ। ଆଉ କୁଆଡ଼େ ଆଇଛ?
ହେ ହରି, ମତେ ମତ ସ୍ଥାନ ଦେଇ ଶୂନ୍ୟ ଅଛ ଶୂନ୍ୟ ଦେଇ, ହେ ମତେ ମତ ସ୍ଥାନ ଦେଇ ଶୂନ୍ୟ ଅଛ ଶୂନ୍ୟ ଦେଇ, ହେ ନିରାମୟ ନିର୍ବିକାର, ନିରାମୟ ନିର୍ବିକାର, ସଦା ଗୁଣ ଶୂନ୍ୟ ପରମ। ମନ୍ଦେ ମନ୍ଦେ ବହୁଅଛି ବସନ୍ତ ମଳୟ, ସଙ୍ଗେ ନାହାନ୍ତି ପାର୍ବତୀ, ଅସ୍ଥିର ମନ। ଏଣେ ଅଷ୍ଟବକ୍ର ଋଷି ଶିଷ୍ୟ ଋଷି ପୁତ୍ର ମାନେ ଅନ୍ଧମୁଗ୍ଧ, ଆଜି ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡିବ। ବାବୁରେ, ସର୍ବପ୍ରଥମେ ପାର୍ବତୀଙ୍କୁ ଆହ୍ୱାନ କରିବା। କେମିତି? ପଦେ କୋଉଠିକି ଆହ୍ୱାନ କରିବା? ଦେଖ କି ସୁନ୍ଦର ଏକାମ୍ର କାନନ ଏ ଶିବ ଭବନ।
ମନୋହର ମହଳ ପବନ ଏ ଶିବ ଭବନ। ଜୟନ୍ତି ମା
ହ୍ୟାଲୋ।
କଳା କାଳୀ ଭଦ୍ରକାଳୀ କପାଳିନୀ ଆଗ ଦୁର୍ଗା କ୍ଷମା ଶିବା ଧାତ୍ରୀ ସୁହାସଧା ନମସ୍ତେ। ଆଗ ଜୟନ୍ତୀ ମା କାଳୀ ଭଦ୍ରକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ।
ଦେଖ, ଅଜୁ ଷେଣ୍ଢ ହେଇଦେଲେ କରି ମୁଁ ଛାଡ଼ିଦେଲି।
ପୂର୍ଣ୍ଣବାଣୀ ଆସ ଭବାନୀ। ଅନ୍ଧ ହୋଇଛନ୍ତି ବାଳକ ବାଳିକା ଗୋ ବାଳକ ବାଳିକା। ଅନ୍ଧ ହୋଇଛନ୍ତି ବାଳକ ବାଳିକା ଗୋ ବାଳକ ବାଳିକା। ଚକ୍ଷୁଦାନ ତାଙ୍କୁ କର ରୁଦ୍ରାଣୀ ଆସ ଭବାନୀ। ତତେ ଡାକେ ସଦା ଶିବ ଓ ପୂର୍ଣ୍ଣବାଣୀ ଆସ ଭବାନୀ।
ହ୍ୟାଲୋ, ଶରତ ବାବୁ କୋଉଠି ଅଛନ୍ତି? ଆପଣଙ୍କୁ ସଭାପତି ଡାକୁଛନ୍ତି, ଟିକେ ଆସି ତାଙ୍କୁ ଦେଖା କରନ୍ତୁ।
ପତି ପରମେଶ୍ୱରାୟ ନମଃ। ପରମେଶ୍ୱରାୟ ନମଃ। ପତି ପରମେଶ୍ୱରାୟ ନମଃ।
ଏଇଟା ବିଜୟା ଭୋଳାନାଥ ସଂସାରକୁ ଭ୍ରମଣ କରିବାକୁ ଯାଇଛନ୍ତି। କେହି ଜଣେ ଦ୍ୱାରଦେଶରେ ଆସି ଡାକ ପକାଉଛନ୍ତି, ଚାଲ ତାକୁ ପଚାରି ବୁଝିବା। କେ ଡାକ, କେ ଡାକ, କେ ଡାକ ମୋ ନାମ ଧରି, ମନ୍ଦିରେ ଏକା ଗୌରୀ। କେ ଡାକ, କେ ଡାକ, କେ ଡାକ ମୋ ନାମ ଧରି, ମନ୍ଦିରେ ଏକା ଗୌରୀ ଯା ଫେରି, କିଏ ଡାକ ତୁମରି। ମୋର ଭୋଳାନାଥ ତପସ୍ୟାରେ ରତ, ମୋର ଭୋଳାନାଥ ତପସ୍ୟାରେ ରତ, କିଏ ଡାକ ମୃଖ ପରି ଯା ଫେରି, ମନ୍ଦିରେ ଏକା ଗୌରୀ। କେ ଡାକ, କେ ଡାକ, କେ ଡାକ ମୋ ନାମ ଧରି, ମନ୍ଦିରେ ଏକା ଗୌରୀ ଯା ଫେରି, ମନ୍ଦିରେ ଏକା ଗୌରୀ।
ବାବୁରେ, ପ୍ରାଣପ୍ରିୟା କହୁଛନ୍ତି, କିଏ ତୁମେ ଡାକୁଛ? ମୁଁ ତୁମର ତୁଣ୍ଡ ସ୍ୱର କରିପାରୁନି, ତୁମେ ଫେରିଯାଅ।
ମୁଁ ଗୋଟେ କହିବି, ସେ ଗୋଟେ
ଭାଇନା ଆମର କହିଥିଲେ, ଭାଇ ଚମ୍ପୁ ନହେଲା ତ୍ରିପଟାରେ ଗାଇବ ନା। ପାର୍ବତୀ ଯୋଉ ସ୍ୱରେ କହିଛନ୍ତି ସେଇ ସ୍ୱରେ ଡାକିବ। ହଁ, ଉତ୍ତର କରିବା।
କଥା କହିବ।
ଆସ ଗୋ, ହଁ ଆସ ଗୋ, ଆସ ଗୋ ମୋର ପାର୍ବତୀ, ତତେ ଡାକୁଛନ୍ତି ମୁଁ ପଶୁପତି। ହେ ଆସ ଗୋ, ହେ ଆସ ଗୋ, ଆସ ଗୋ ମୋର ପାର୍ବତୀ, ତତେ ଡାକୁଛନ୍ତି ଏ ପଶୁପତି। କୈଳାସରୁ ଫେରି ଡାକୁଛି ଗୌରୀ, କୈଳାସରୁ ଫେରି ଡାକୁଛି ଗୌରୀ, ମନରୁ ତୁମର ପାଦ ଧରି। ଆସ ଗୋ, ଆସ ଗୋ, ଆସ ଗୋ, ଆସ ଗୋ, ଆସ ଗୋ ମୋର ପାର୍ବତୀ, ଡାକୁଛନ୍ତି ମୁଁ ପଶୁପତି। ଆସ ଗୋ, ଆସ ଗୋ ମୋର ପାର୍ବତୀ, ତତେ ଡାକୁଅଛି ମୁଁ ପଶୁପତି।
ଏତେ ସଦା ଶିବ ବୁଝାଇ କହିବ, ପଚାରିବି ପ୍ରଶ୍ନ ବାଣୀ।
ସମାନ ଆଉ ସେହି ଲିଙ୍ଗ ଗୋଟି ନାମକୁ କହିବ, ପର୍ବତ ନାମ ପ୍ରମାଣ ଲେଖେ ଗଣେଶ୍ୱର ହୀନ। ତଳମୂଳେ ବାସସ୍ଥାନ ଲେଖେ ଗଣେଶ୍ୱର ହୀନ।
ବାବୁରେ, ପ୍ରାଣପ୍ରିୟା ପାର୍ବତୀ କହୁଛନ୍ତି ତୁମର 7 ଗୋଟି ଲିଙ୍ଗ 7ଟା ପର୍ବତରେ ଲିଙ୍ଗ ଫୁଟିଛି।
ବୁଝିପାରିଲେ ଆଜ୍ଞା? 7 ଗୋଟି ପର୍ବତରେ 7 କୋଟି ଲିଙ୍ଗ ପ୍ରମାଣ।
କୋଟି କୋଟି।
କୋଟି କୋଟି ତ ଛାଡ଼, ଖାଲି 7 ପର୍ବତର ନାଁ କୁହ।
ହଁ, ଠିକ ଅଛି, କହୁଛି ଶୁଣୁ ଟିକେ ବାବୁରେ। 7 କୋଟି କିରେ, ଏତେ ନା କିଏ କହିବ କିରେ?
ଯେ କି ପ୍ରମାଣ କର ତ ଚାଲ ତମେ ଯଦି।
କିନ୍ତୁ 7ଟା ପର୍ବତ କହିଲା ରହିବା। ଶୁଣ ଶୁଣ ପାର୍ବତୀ ମନ, ପଚାରିବା ପ୍ରଶ୍ନ ଏବେ କହୁଛି ଶୁଣ। ଆଗ ବିନ୍ଧ୍ୟଗିରି ଏକ ଲିଙ୍ଗ ସ୍ଥାପନ ହୋଇଛି ଦେଖ, ଆଉ ଏକ ଲିଙ୍ଗ ଶୁଣ ମାଲ୍ୟବନ୍ତେ ଅଛି ଜାଣ। ଗିରସିକି ତୁଳେ ଦେଖ ଫୁଟିଛି ଅଫୁଟା ଲିଙ୍ଗ, ସୂର୍ଯ୍ୟବଂଶ ଗିରିରେ ଲିଙ୍ଗ ଅଛି ଉଠି ସର୍ବେ, ବାରୁଣା ବଂଶରେ ଏକ କୋଟି ଲିଙ୍ଗ। ଆଉ ଏକ ମତେ ଶୁଣ ରେ ଜୀବ ଧନ। ବାବୁରେ, ଶରୀର ମତରେ ଟିକେ କହିବା। ଶରୀର ମତରେ କହିବା। ଆରେ ବାପ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଷଢ଼ ଚକ୍ର ଅଛି। ନାଇଁ, ଷଢ଼ ଚକ୍ର। ଷଢ଼ ଚକ୍ରରେ କେତେ ଲିଙ୍ଗ ଅଛି ଜାଣିଛୁ? କୋଟି କୋଟି ଲିଙ୍ଗ। ଦେଖ ଏ ଶରୀର ଗୋଟି ପର୍ବତ ଯାଇ, କୋଟି ଲିଙ୍ଗ ଅଛି ଦେଖ ଶରୀର ମତରେ ତତେ ଗଲି ବୁଝାଇ, ପାଶେ ଚାଲି ଆସ ମୋର
ସନ୍ଧୟ ବଚନ କଲେ ପଞ୍ଚାନନ ପାଶେ ଯାଏ ଗିରି ଅର୍ଘ୍ୟ ବନ୍ଦାଇବୁ ପାଦେ ଜଣାଇବୁ ଗଣେଶ୍ୱର କରେ ଅଳି ଦେବ ଶୁଳି ଦେବ ଶୁଳି। ଦିଅ ବଳି ଦେବ
ରାମଚନ୍ଦ୍ର ମୋର ଇଷ୍ଟଦେବ ଏବଂ ଏ ଶିବ ପାର୍ବତୀ ଏ ବାରକୋଳି ଗ୍ରାମରେ ଉପସ୍ଥିତ ହୋଇ ସର୍ବପ୍ରଥମ ମୋର ବିଚାର କରୁଥିବା ବିଜୟ ସାରଙ୍କର ଆଉ ଏ ଜଜ ମହଜ ବିଚାର କରୁଥିବା ଏ ଭଦ୍ର ଭକ୍ତି ମାନଙ୍କର ଛୋଟ ଛୋଟ କୁନା କୁନି ଭକ୍ତ ଏବଂ ଭକ୍ତିକା ମାନଙ୍କର, ବଡ ଭକ୍ତିକା ମାନଙ୍କର, ବୃଦ୍ଧ ଭକ୍ତିକା ମାନଙ୍କର, ଏ ଗ୍ରାମର ଭକ୍ତିକା ମାନଙ୍କର, ଦୁଇ ପାଟି ଦଣ୍ଡ ଭକ୍ତ ଭକ୍ତିକାଙ୍କର, ଦୁଇ ପାଟି ମାଇକି ଭକ୍ତଙ୍କର, ଦୁଇ ପାଟି ବାଦ୍ୟ ଭକ୍ତଙ୍କର, ଏ ଗ୍ରାମର, ଏ ଦେଶର, ଏ ପଞ୍ଚାୟତର ସର୍ବମଙ୍ଗଳ କରନ୍ତୁ ପ୍ରଭୁ ଶିବ ପାର୍ବତୀ।
ସେଇଠି ବସ, ସେ ଛୋଡ଼ିବ ଶଳା ମାଇକ ବାଡେଇ, ତୁ ବସ। ତତେ ଭାଇ ବସ ଦେଖେ। ସିଏ ଆସି ବସି ପଡୁଛି ସେଠି।
ଆନନ୍ଦ ସାଗର କବାର ହରି ହରି।